ଆଉ ତା ସହିତ ସରକାର ଗୁଇନ୍ଦା ବିଭାଗର ଯିଏ ଡିଜି ଅଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ସାମ୍ନାକୁ ଆଣିବା ଦରକାର ଯେ କାହିଁକି ତମ ଗୁଇନ୍ଦା ଏତେ ବାରମ୍ବାର ଫେଲର ମାରୁଛି। ତେଣୁ ତମେ ଯଦି କୌଣସି ଟ୍ରେନିଂରେ ଫେଲ୍ ହେଇଛ, ଭୁଲ ମାନେ ଜାଣିପାରୁନ, ତାହେଲେ ଆଉ ଥରେ ଟ୍ରେନିଂ ନିଅ। କିନ୍ତୁ ତା ମାନେ ତମେ ଗୁଇନ୍ଦାରେ କାମ କରି, ଚାକିରି କରି ଘର ଚଳଉଛ, ନିଜର ମେଣ୍ଟେନ୍ କରୁଛ, କିନ୍ତୁ ତା ମାନେ କୋର୍ଟକୁ ବର୍ତ୍ତମାନ ବାରମ୍ବାର ଧମକ ଆସିବ, ତମେ ସେ ଗଦି ଉପରେ ବସି, ସେଇ ସିଟ୍ରେ ବସି ଦାୟିତ୍ୱ ନେବାର ଅଧିକାର କ'ଣ ଅଛି? ଯେହେତୁ ତାଙ୍କର କ୍ରିମିନାଲ ରେକର୍ଡ ସଂଖ୍ୟା ଅତ୍ୟଧିକ ମାତ୍ରା ରହିଛି, ସେମାନେ ସଜା, ଲାଇଫର ସଜା ହେଇଯାଇ ପାରନ୍ତି, ତ ସେଥିପାଇଁ ବାଧ୍ୟ ହେଇକି ସେମାନେ କୋର୍ଟ ଉପରେ ବାରମ୍ବାର ଟାର୍ଗେଟ କରୁଛନ୍ତି। ଓଡ଼ିଶାର 1 ନମ୍ବର କୋର୍ଟ, ତେଣୁ 1 ନମ୍ବର କୋର୍ଟକୁ ରାଡର ଲଗେଇବା ଦରକାର, ତନାତନା କରି ଯାଞ୍ଚ କରିବା ଦରକାର, ପ୍ରତି ଡେଲି କୋର୍ଟକୁ ସୁରକ୍ଷା ଦେବା ଦରକାର। ତେଣୁ କୋର୍ଟକୁ ଯଦି ପ୍ରଶାସନ ସୁରକ୍ଷା ନ ଦେଇପାରିବ, ପୋଲିସ ଡିପାର୍ଟମେଣ୍ଟ ଯଦି ସୁରକ୍ଷା ନ ଦେଇପାରିବ, ଗୁଇନ୍ଦା ବିଭାଗ ଯଦି ସୁରକ୍ଷା ନ ଦେଇପାରିବ, ତାହେଲେ ଆଜ୍ଞା ଡିପାର୍ଟମେଣ୍ଟ କୋର୍ଟକୁ ଜଗିବ କିଏ?
ଆଜି ଭୁବନେଶ୍ୱର କୋର୍ଟ ପରିସରରେ ବୋମାର ଯେଉଁ ଆତଙ୍କ ଖେଳାଗଲା, ତାକୁ କିଭଳି ଭାବରେ ପୋଲିସ ହୁଅନ୍ତୁ ବା ଫାୟାର ଷ୍ଟେସନ ହୁଅନ୍ତୁ, କିଭଳି ଭାବରେ ଆସିକି ତାକୁ ବୋମାକୁ ନିଷ୍କ୍ରିୟ କରିବ ବୋଲିକି ବା ଯେଉଁ ଭାବରେ ତଦନ୍ତ କରିବି, ଭୁବନେଶ୍ୱର କୋର୍ଟ ପରିସରରେ ପୁରା ଯାଞ୍ଚ କରାଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୁଇନ୍ଦା ବିଭାଗ କଥା ଉଠୁଛି, ଗୁଇନ୍ଦା ବିଭାଗ କେଉଁଠୁ ଖବର ଆଣିଲା ବା ଖବର ଦେଲା, ଯେଉଁ କୋର୍ଟକୁ ଆଜି ବାଧାପ୍ରାପ୍ତରେ ବନ୍ଦ କରିଦିଆଗଲା, ଯେଉଁ କାମ ରହିଥିଲା ଲୋକମାନଙ୍କର କିଭଳି ଭାବରେ ବାଧା ହୋଇଛି, ତାଙ୍କ ସହିତ ଆମ ସହିତ ଅଛନ୍ତି ବରିଷ୍ଠ ଓକିଲ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, ଆଜି ଯେଉଁ ରହିଲା କୋର୍ଟ ପରିସରରେ ବୋମାଙ୍କ କଥା ଉଠୁଛି, ଯେଉଁ କଥା ଉଠୁଛି, ଆଜି କିଭଳି ଭାବରେ ଏ ଯେଉଁ ବୋମା ନିଷ୍କ୍ରିୟଟା କୋଉଠି ନା କୋଉଠି ଫେଲର ମାଇଲାରେ?
ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଡିସିପି ରିଜାଇନ୍ ଦେଲା ପରେ ସମସ୍ତ ପୋଲିସ ଡିପାର୍ଟମେଣ୍ଟ ଶିଥିଳତା ହେଇଯାଇଛି। ଶୀତଳ ଯୁଦ୍ଧ ଯେମିତି ହୁଏ, ସେଇଭଳି ଶୀତଳ ଯୁଦ୍ଧ ଚାଲିଛି। ବର୍ତ୍ତମାନ ସମସ୍ତ ପୋଲିସଙ୍କର ହାତ ଥରୁଛି, ଗୋଡ଼ ଥରୁଛି ଯେ କ୍ରାଇମକୁ ରୋକିବା ପାଇଁ ସେମାନେ ପ୍ରସ୍ତୁତ ହେଇପାରୁନାହାନ୍ତି। କାହିଁକି ନା ତାଙ୍କର ଯିଏ ଗାର୍ଡ଼ିଆନ, ତାଙ୍କର ଯିଏ ଡିସିପି, ତାଙ୍କର ଯିଏ ଇନଚାର୍ଜ, ତାଙ୍କର ଯିଏ ମୁଖ୍ୟ, ସିଏ ବର୍ତ୍ତମାନ କାର୍ଯ୍ୟରୁ ବହିଷ୍କୃତ ନେଉଛନ୍ତି। ଯେ ଆଜ୍ଞା ଦେଖନ୍ତୁ, କିଛି ଦିନ ତଳେ ଆଇଆଇସି ବିୟୁଟି ମହାନ୍ତି ସୁଇସାଇଡ୍ କଲେ। ସେଥିପାଇଁ ମଧ୍ୟ ସାରା ଓଡ଼ିଶା ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତ ନାହିଁ ନଥିବା ହଇରାଣ ହରକତରେ ବର୍ତ୍ତମାନ ଛନ୍ଦି ହେଇକି ଅଛି। ତେଣୁ ବାରମ୍ବାର ଯଦି ଏଇଭଳି ବର୍ତ୍ତମାନ ସୁଦ୍ଧା ତ ବାରମ୍ବାର ଏଇ ଘଟଣା ଘଟେ, ତାହେଲେ ଆଜ୍ଞା ଓଡ଼ିଶାବାସୀ, ସାଧାରଣ ଜନତା କିପରି ବିଶ୍ୱାସ କରିବେ ଜୁଡ଼ିସିଆଲ ଉପରେ ହଉ, ପୋଲିସ ଡିପାର୍ଟମେଣ୍ଟ ଉପରେ ହଉ, ସରକାରଙ୍କ ଉପରେ ହଉ? ତେଣୁ ନିହାତି କ୍ରମେ ବର୍ତ୍ତମାନ ସୁଦ୍ଧା ଯେଉଁ ଗୁଇନ୍ଦା ଫେଲର ମାରିବା ଦ୍ୱାରା ଭୁବନେଶ୍ୱର କୋର୍ଟକୁ ବୋମା ଆତଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆସିଛି ସାମ୍ନାକୁ, ତ ଆଜ୍ଞା ଏହା ନିଶ୍ଚିନ୍ତ ରୂପେ ଗୋଟେ ନିନ୍ଦନୀୟ ବିଷୟ। ଆଉ ଏଠାରେ ମଧ୍ୟ ଯେଉଁ ପାଖାପାଖି ଯେଉଁ ଅଛନ୍ତି ଆମର ଥାନା, ବରଗଡ଼ ଥାନା, ସେମାନେ ମଧ୍ୟ ଯଦି ପ୍ରକୃତ ଇନକ୍ୱାରି କୋର୍ଟକୁ ଠିକ୍ ସେ
କୋର୍ଟକୁ କାହିଁକି ଟାର୍ଗେଟ କରାଯାଉଛି, ମାନେ ଯେଉଁ ବୋମାର?
ଯେ ଆଜ୍ଞା ଆତଙ୍କବାଦୀ ମାନଙ୍କର ବିଭିନ୍ନ ପ୍ରକାର ଦସ୍ତାବିଜ କୋର୍ଟରେ ରହିଛି। ଗୋଟେ ଗୋଟେ ଲୋକଙ୍କର, କ୍ରିମିନାଲଙ୍କର ତ 10ଟା, 20ଟା, 30ଟା କେସ୍ ମଧ୍ୟ କୋର୍ଟରେ ରହିଛି। ତେଣୁ ବୋମାର ଦ୍ୱାରା କୋର୍ଟକୁ ଉଡ଼େଇ ଦେଲେ ତ ଆତଙ୍କବାଦୀ ମାନଙ୍କର କି ସାଧାରଣ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନଙ୍କର ତ ଦସ୍ତାବିଜ ଗୁଡ଼ା ନଷ୍ଟ ହେଇଯିବ, ହାର୍ଡ ଡିସ୍କ ପୋଡ଼ିଯିବ, କମ୍ପ୍ୟୁଟର ନଷ୍ଟ ହେଇଯିବ। ତେଣୁ ଜଜେସ୍ ଆଉ ତାଙ୍କୁ ଅତି ଶୀଘ୍ର ଡେଟ୍ ପକେଇ ପାରିବେ ନାହିଁ, କିମ୍ବା ତାଙ୍କୁ ସଜା ହେଇପାରିବ ନାହିଁ, କିମ୍ବା ସେମାନେ ବର୍ତ୍ତମାନ ଯେଉଁ ବାରମ୍ବାର କୋର୍ଟକୁ ଆସି ଯେମିତି ଥାନାରେ ହାଜିରା ଦିଅନ୍ତି, ତ ସେଇଟା ମଧ୍ୟ ହେଇପାରିବ ନାହିଁ। ତେଣୁ ଏଇଭଳି କାର୍ଯ୍ୟ ପାଇଁ ବହୁତ କ୍ରିମିନାଲ ମାନଙ୍କର କୋର୍ଟକୁ ଉଡ଼େଇ ଦେବାର ଧମକ ଥାଏ। କାହିଁକି ନା ଅନ୍ୟ ମନ୍ଦିରକୁ ଉଡ଼େଇଲେ ସେମାନେ କିଛି ବେନିଫିଟେଡ଼ ହେବେନି, ଆଉ କୌଣସି ଜାଗା ସାଧାରଣ ସରକାରଙ୍କ ଜାଗାକୁ ଉଡ଼େଇଲେ ସେମାନେ କିଛି ବେନିଫିଟେଡ଼ ହେବେନି। ତେଣୁ କୋର୍ଟରେ ଯେହେତୁ ତାଙ୍କର କ୍ରିମିନାଲ ରେକର୍ଡ ସଂଖ୍ୟା ଅତ୍ୟଧିକ ମାତ୍ରା ରହିଛି, ସେମାନେ ସଜା, ଲାଇଫର ସଜା ହେଇଯାଇପାରନ୍ତି, ତ ସେଥିପାଇଁ ବାଧ୍ୟ ହେଇକି ସେମାନେ କୋର୍ଟ ଉପରେ ବାରମ୍ବାର ଟାର୍ଗେଟ କରୁଛନ୍ତି। ତେଣୁ
ଏଇଟା ବୋଧେ ପ୍ରଥମ ଥର ନୁହଁ, ଆଉ ପୂର୍ବରୁ ବି ୟା ଥର କରାଯାଇଛି। ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କୋଉଠି ନା କୋଉଠି ଚାପି ଯାଉଛି, କ'ଣ ଗୋଟେ ଧମକ?
ଯେ ଆଜ୍ଞା ଦେଖନ୍ତୁ, ହାଇକୋର୍ଟରେ ଯେତେବେଳେ ବୋମା ଆତଙ୍କ ବାରମ୍ବାର ହେଲା, ତ ସେତେବେଳେ ରାଡର ଚାରିପଟେ ଲାଗିଲା। ରାଡର ଚାରିପଟେ ଲାଗିଲା ପରେ ତ ଏବେ ଯେକୌଣସି ସାଧାରଣ ଜନତା କୋର୍ଟ ଭିତରକୁ ଯିବାକୁ ସାହସ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆମର ବିଶିଷ୍ଟ କୋର୍ଟ, ଓଡ଼ିଶାର 1 ନମ୍ବର କୋର୍ଟ, ତେଣୁ 1 ନମ୍ବର କୋର୍ଟକୁ ରାଡର ଲଗେଇବା ଦରକାର, ତନାତନା କରି ଯାଞ୍ଚ କରିବା ଦରକାର, ପ୍ରତି ଡେଲି କୋର୍ଟକୁ ସୁରକ୍ଷା ଦେବା ଦରକାର। ତେଣୁ କୋର୍ଟକୁ ଯଦି ପ୍ରଶାସନ ସୁରକ୍ଷା ନ ଦେଇପାରିବ, ପୋଲିସ ଡିପାର୍ଟମେଣ୍ଟ ଯଦି ସୁରକ୍ଷା ନ ଦେଇପାରିବ, ଗୁଇନ୍ଦା ବିଭାଗ ଯଦି ସୁରକ୍ଷା ନ ଦେଇପାରିବ, ତାହେଲେ ଆଜ୍ଞା ଡିପାର୍ଟମେଣ୍ଟ କୋର୍ଟକୁ ଜଗିବ କିଏ? ତେଣୁ କୋର୍ଟରେ ଏତେ ସବୁ ଦସ୍ତାବିଜ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। କାହିଁକିନା ପ୍ରତ୍ୟେକ ନେତା ଠାରୁ ମନ୍ତ୍ରୀ ଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର ଦସ୍ତାବିଜ ରହିଛି କୋର୍ଟରେ। ତେଣୁ ଆପଣମାନେ ଦେଖନ୍ତୁ, ଏବେ ସରକାରଙ୍କର ଦୁଇଟି ଡକୁମେଣ୍ଟ ହଜିଯାଇଥିଲା ବୋଲି ତ ଗୃହ ବିଭାଗ ଆସି କେସ୍ କରିଥିଲା କ୍ୟାପିଟାଲ ଥାନାରେ। ତ ଆଜ୍ଞା ଦେଖନ୍ତୁ, ସରକାରଙ୍କ ଖାତା ଯେତେବେଳେ ହଜିଯାଉଛି, ତ କୋର୍ଟ ଖାତାକୁ ହଜେଇ ଦେବା ପାଇଁ ବିଭିନ୍ନ ପ୍ରକାର କ୍ରିମିନାଲଙ୍କର ଏଇଟା ମଧ୍ୟ ଗୋଟେ ନିହାତି ପ୍ଲାନ୍ ହେଇଥିବ। ତେଣୁ ଗୁଇନ୍ଦା ଏଇ ବ୍ୟକ୍ତିକୁ ଯିଏ ମେଲ୍ ଦ୍ୱାରା ଧମକ ଦେଇଛି, ଯିଏ ବର୍ତ୍ତମାନ ଏଇ ଧମକ ଦ୍ୱାରା କୋର୍ଟର କାର୍ଯ୍ୟକୁ ବ୍ୟାଘାତ ପହଞ୍ଚେଇଛି, ଯିଏ କୋର୍ଟର କାର୍ଯ୍ୟକୁ ବନ୍ଦ କରିବା ଦ୍ୱାରା ଅନେକ ଜନସାଧାରଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ତେଣୁ ନିଶ୍ଚିନ୍ତ ରୂପେ ସେଇ ବ୍ୟକ୍ତିକୁ ଅତି ଶୀଘ୍ର ଧରି ଲାଇଫ୍ ଟାଇମ୍ ସଜା ତାକୁ ଦେବା ଦରକାର। ଯେ ଅନେକ ବ୍ୟକ୍ତିମାନଙ୍କର ଯେଉଁ ଯେଉଁ କ୍ଷତି ହେଲା ଆଜି, ଗୋଟେ ଦିନର କୋର୍ଟର ଖର୍ଚ୍ଚ ଲସ୍ ହେଲା ଆଜି, ତ ତାକୁ ଭରଣ କରିବ କିଏ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଗୁଇନ୍ଦା ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଆଉ ତା ସହିତ ସରକାର ଗୁଇନ୍ଦା ବିଭାଗର ଯିଏ ଡିଜି ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ସାମ୍ନାକୁ ଆଣିବା ଦରକାର ଯେ କାହିଁକି ତମ ଗୁଇନ୍ଦା ଏତେ ବାରମ୍ବାର ଫେଲର ମାରୁଛି। ତେଣୁ ତମେ ଯଦି କୌଣସି ଟ୍ରେନିଂରେ ଫେଲ୍ ହେଇଛ, ଭୁଲ ମାନେ ଜାଣିପାରୁନ, ତାହେଲେ ଆଉ ଥରେ ଟ୍ରେନିଂ ନିଅ। କିନ୍ତୁ ତା ମାନେ ତମେ ଗୁଇନ୍ଦାର କାମ କରି ଚାକିରି କରି ଘର ଚଳଉଛ, ନିଜର ମେଣ୍ଟେନ୍ କରୁଛ, କିନ୍ତୁ ତା ମାନେ କୋର୍ଟକୁ ବର୍ତ୍ତମାନ ବାରମ୍ବାର ଧମକ ଆସିବ, ତମେ ସେ ଗଦି ଉପରେ ବସି ସେଇ ସିଟ୍ରେ ବସି ଦାୟିତ୍ୱ ନେବାର ଅଧିକାର କ'ଣ ଅଛି? ଆପଣ ତୁରନ୍ତ ରିଜାଇନ୍ ଦିଅନ୍ତୁ ଆଉ ତୁରନ୍ତ ଏହାକୁ ସର୍ଟ ଆଉଟ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ ଅନେକ ଲୋକ ଗୁଇନ୍ଦା ଉପରୁ ବିଶ୍ୱାସ ହଟେଇବେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଗୁଇନ୍ଦା ବିଭାଗ ଉପରକୁ ଯେଉଁ ପ୍ରଶ୍ନ ଉଠୁଛି ବା ଗୃହ ବିଭାଗ ଉପରକୁ ଯେଉଁ ପ୍ରଶ୍ନ ଉଠିଲାଣି ବା ଗୁଇନ୍ଦା ବିଭାଗ କିଭଳି ଭାବରେ ଫେଲ୍ ମାରୁଛି ବା ରାଜ୍ୟ ସରକାରଙ୍କ ଯେଉଁ ଗୁଇନ୍ଦା ବିଭାଗ ରହିଛି କିଭଳି ଭାବରେ କାର୍ଯ୍ୟ କରିପାରୁନ ବା ଅକ୍ଷମ ବୋଲିକି କହୁଛନ୍ତି ଯେଉଁ ବରିଷ୍ଠ ଓକିଲମାନେ କହିଲେଣି, ଏକଥା ରାଜ୍ୟବାସୀଙ୍କ ପାଖରେ ତାଙ୍କର ଜବାବ ରଖିବା ଦରକାର। ଆଗାମୀ ଦିନରେ ଯେଉଁ ଗୁଇନ୍ଦା ବିଭାଗ ଯେଉଁ ଫେଲର ମାରୁଛି କିଭଳି ଭାବରେ ସକ୍ରିୟ ହେବ ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେଉଁ କୋର୍ଟ ପରିସର ଭିତରେ ସବୁଠାରୁ ନ୍ୟାୟାଳୟକୁ କାହିଁକି ଦୁର୍ବୃତ୍ତମାନଙ୍କର ଟାର୍ଗେଟ୍ ହବ୍ ପାଲଟିଛି ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ କଥା ବଡ଼ କଥା କହୁଥିଲେ ଯେଉଁ ବରିଷ୍ଠ ଓକିଲ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଭଳି ଭାବରେ ଫାଇଲ୍ ଚୋରି ହୋଇ କୋର୍ଟ ପରିସରକୁ ଆସିଥିଲା ତାର ଲିଙ୍କ ନାହିଁ ତ, ଏକଥାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆଗାମୀ ସମୟରେ କହିବ ଏହାର କେଉଁ କଥାଟା କିଭଳି ଭାବରେ ରହୁଛି ବା ଗୁଇନ୍ଦା ବିଭାଗର କେଉଁ ବିଭାଗକୁ ତଦନ୍ତ କାଆଡ଼େ ଯାଉଛି। ଏକୁ ନେଇ ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳଙ୍କ ସହ ଦେବ, ଅସ୍ମିତା ଲାଇଭ୍।